ଟ୍ରକ୍ ମାଲିକ ସଂଘ ଗଠନ କରିଥିଲେ ଓ ଟ୍ରକ୍ ଚାଳକଙ୍କ ଦୁଃଖ ସୁଖରେ କିପରି ଭାଗ ନେଉଥିଲେ, ତାହା ସମସ୍ତେ ମନେ ପକାଉଥିଲେ। ସଂଘର କୌଣସି ସଭ୍ୟ ଅଥବା କର୍ମଚାରୀଙ୍କ କୌଣସି ଅସୁବିଧା ହେଲେ ସେ କାହାରି ସାହାଯ୍ୟ ବ୍ୟତୀତ ନିଜେ ତାହାର ସମାଧାନ କରୁଥିଲେ ବୋଲି ସମସ୍ତେ ମନେ ପକାଇଥିଲେ। ଆଗାମୀ ଦିନରେ ସଂଘର ଏକ ନିଜସ୍ୱ ଅଫିସ ଗୃହ କାର୍ଯ୍ୟକ୍ଷମ ପରେ ଅଶୋକ ବାବୁଙ୍କ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ଟ୍ରକ୍ ମାଲିକ ସଂଘ ସଭାପତି କୋଣ୍ଡା ବାବୁ କହିଥିଲେ। ରାୟଗଡ଼ା ଜିଲ୍ଲାର ଟ୍ରକ୍ ମାଲିକଙ୍କ ପରିସ୍ଥିତିକୁ ଦେଖି ମାଲିକଙ୍କ ଥିଲେ।
ଆମର ଅଶୋକ ପାଣିଗ୍ରାହୀ ଭାଇନାରୁ ଆକ୍ଚୁଆଲି 26ରେ ଆମେ କରିବା କଥା। 26ରେ କିଏ ବି କମିଟି ବି ନଥିଲା, ମାଲିକ ବି ସମାନ ନାହିଁ, ମୁଁ ବି ନାହିଁ। ସେଥିପାଇଁ ଆଜି ପାଳନା କରାଗଲା ଅଶୋକ ଭାଇନାରୁ। ତ ଅଶୋକ ପାଣିଗ୍ରାହୀ ଯେମିତି ମେଣ୍ଟେନ୍ କଲେ, ସେବେଳେ ଆମେ ମନେ ରଖିକି ସମସ୍ତଙ୍କୁ ଫାଇଦା ହେଲା ବୋଲେ କାହାକୁ ନଷ୍ଟ ହଉନୁ, ଏବେଲେ ଆମେ କାମ କରି ଯିବୁ ବୋଲିକିରି ଅଶୋକ ଭାଇନା ଆଜି ଡେଥ୍ ଆନିଭର୍ସରୀ ଡେ ଧରିକି ଆମେ ଏ ଡିସ୍କସ୍ ହେଉଛୁ ଆମେ। ସେଥିପାଇଁ ଆଜିଠୁ ଏ ଟ୍ରକ୍ ଓନର୍ସ ଆସୋସିଏସନରେ ଯେମିତି ଅଶୋକ ବାବୁ ପାଳନା କଲେ, ସେବେଲେକା ଆମେ ମିଶା ସମସ୍ତେ ମେଳାମିଶିକି, ମାଲିକମାନେ, କମିଟି ସମସ୍ତେ ମେଳାମିଶିକି ଆମେ କାମ କରି ଯିବୁ ବୋଲିକିରି ମୁଁ ସମସ୍ତେ ଏ ବିଷୟରେ ମାଲିକମାନେ ସମସ୍ତେ ସାହସ ଦେବ ବୋଲିକିରି ମୁଁ ଆଶା କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଜି ଆଉ ଗୋଟେ କଥା।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।